ପ୍ରିୟାଂଶୁ ମୋ କଲ୍ଟା ବାରମ୍ବାର କାହିଁକି କାଟୁଛନ୍ତି? ଆକ୍ଚୁଆଲି ମୋର ଏଇ ଟାଇମ୍ରେ ତାଙ୍କ ସହିତ କଥା ହେବାଟା ନିହାତି ଜରୁରୀ। ପ୍ଲିଜ୍ ପ୍ରିୟାଂଶୁ, ଥରେ ମୋ କଲ୍ ରିସିଭ୍ କରିଦିଅ ପ୍ଲିଜ୍। ଏମିତି କି କାମ ପଡ଼ିଗଲା ଯେ ପୁଣି ଏ ଟାଇମ୍ରେ? Please Priyanshu, receive the call.
Uncle, ମିଠା ନିଅନ୍ତୁ, ମା ନିଜ ହାତରେ ତିଆରି କରିଛି, ଆପଣଙ୍କୁ ଭଲ ଲାଗିବ।
Thank you ବେଟା, ମୋ ତରଫରୁ ମିଠାଟା ତମ ମାଆଙ୍କୁ ଦେଇଦିଅ।
ନାଇଁ ଆଜ୍ଞା, ଆପଣ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, ଆପଣ ମୁହଁ ମିଠା କରନ୍ତୁ। ଏମିତିରେ ଡାକ୍ତର ବି ମୋତେ ମନା କରିଛି ମିଠା ଖାଇବାକୁ।
ଓ ଠିକ୍ ଅଛି। ବାহ, ବହୁତ ବଢ଼ିଆ ହେଇଛି ସତରେ ପ୍ରିୟାଂଶୁ। ତମେ ଯେମିତି ମିଠା ସ୍ୱଭାବର ପିଲା, ଏ ମିଠା ବି ସେମିତି ସ୍ୱାଦ ହେଇଛି।
ଦୀପାବଳି ଦିନରେ ଆପଣ ଏକା ଆସିଲେ, ଫ୍ଲୋରାକୁ ଟିକେ ଆଣିଥିଲେ ଭଲ ହେଇଥାନ୍ତା। ମାନେ ମୋର କହିବା ହିସାବରେ ଏମିତି ଗୋଟେ ଖୁସି ଦିନରେ ଆମେ ଯଦି ସମସ୍ତେ ଏକାଠି ହେଇଥାନ୍ତେ ଭଲ ଲାଗିଥାନ୍ତା।
ଫ୍ଲୋରା ସେ ଆସିବାକୁ ବହୁତ ଜିଦ୍ କରୁଥିଲା, କିନ୍ତୁ ମୁଁ ତାକୁ କହିଲି ନାଇଁ ଆଜି ନୁହଁ, ଆଉ କେବେ ଯିବା, କାହିଁକିନା ବଡ଼ମାନଙ୍କ କଥାବାର୍ତ୍ତା ଭିତରେ ଛୋଟ ପିଲାମାନେ ରହିବା ଠିକ୍ ନୁହଁ।
ତାହେଲେ ଆପଣ ଚାହୁଁଛନ୍ତି ପ୍ରିୟାଂଶୁ ବି ଏଠୁ ଚାଲିଯିବ?
ଆରେ ମୁଁ ସେ କଥା କେତେବେଳେ କହିଲି? ସେ କଥା ନୁହଁ। ପ୍ରିୟାଂଶୁ ବୁଝିବା ସୁଝିବା ପିଲା, ଛୋଟ ହେଲେ ବି ବଡ଼ମାନଙ୍କ ଭଳି ତାର ବିହେଭ୍, ତା ଆଟିଟ୍ୟୁଡ୍। ଆଉ ରହିଲା ଫ୍ଲୋରା, ମାନେ ସେ ଟିକେ ଗେଲ ବସରେ ପଡ଼ିଛି ନା, ସେଥିପାଇଁ ଛୋଟିଆ ଛୋଟିଆ କଥାରେ ରାଗିଯାଏ, ମାନେ କଥା କଥାରେ ଉତ୍ତର ବି ଦେଇଦିଏ। ରାଗିଲେ ବଡ଼ ସାନ କିଛି ବି ସେ ବୁଝିପାରେନି, ସେଇଥିପାଇଁ ମୁଁ ତାକୁ ସାଙ୍ଗରେ ଆଣିଲିନି। ଦେଖନ୍ତୁ ଭଉଣୀ, ଆପଣ ଯଦି ଅନୁମତି ଦିଅନ୍ତି ତାହେଲେ ଫ୍ଲୋରା ଆଉ ପ୍ରିୟାଂଶୁ ବିଷୟରେ।
ଫୋନ୍ କିଏ କରିଛି ପ୍ରିୟାଂଶୁ?
ସରି ପ୍ରାପ୍ତି, ମୁଁ ଏବେ ତମ କଲ୍ ରିସିଭ୍ କରିପାରୁନି, ସରି।